ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାର ଜଣେ ଗରିବ ଖଟିଖିଆ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଜୟ ସୋନି। ଅଭାବ ଅନଟନରେ ଶିକାର ହୋଇ ଶେଷରେ ଦାଦନ ଖଟିବାକୁ ସୁଦୂର ଛତିଶଗଡ଼ ଯିବାକୁ ମନ କଲେ ଜୟ ସୋନି। ଏପଟେ ପରିବାର ଚଳଣି, ସେପଟେ ନିଜର ଆଗକୁ ବଢ଼ିବାର ସ୍ୱପ୍ନରେ ଦିନ ରାତି ମେହନତ ଆରମ୍ଭ କରିଥିଲେ। ହେଲେ ଭଗବାନଙ୍କ ଇଚ୍ଛାରେ ହିଁ ସମସ୍ତଙ୍କ ଆଗକୁ ବଢ଼ିବାର ବାଟ ଦେଖାଯାଇଥାଏ। ଚାଟିକଣା ଭଳି ଛୋଟ ଜାଗାରୁ ଛତିଶଗଡ଼ ପର୍ଯ୍ୟନ୍ତ ଯିବା ଏବଂ ସେଇଠି ତାଙ୍କ ଭବିଷ୍ୟତ ଖୋଲିବା ସାଧାରଣରେ ଏତେ ସହଜ ନଥିଲା। ନିଜେ ଜଣେ ଖଟି ଖାଇବା ଓ ପରିବାର ଚଳାଇବା ସହଜ ନଥିଲା ତାଙ୍କ ପାଇଁ। ହେଲେ ନିୟତିର ନିର୍ଦ୍ଦେଶ କିଛି ଅଲଗା ଥିଲା। କାମ କରି ସମୟ ପାଇଲେ ପେପର ପଢୁଥିଲେ ଜୟ ସୋନି। ପେପରରେ ମିଷ୍ଟର ଆଣ୍ଡ ମିସ୍ ଛତିଶଗଡ଼ର ଅଡିସନ୍ ଦେଖି 2020 ମସିହାରେ ପ୍ରଥମେ ଭାଗ ନେଇଥିଲେ ଓ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଓ ସଫଳତାର ସହ ଯାତ୍ରା ଆରମ୍ଭ ହୋଇଥିଲା ତାଙ୍କର। ଚଳିତ ବର୍ଷ ମଧ୍ୟ 2022 ମିଷ୍ଟର ଆଣ୍ଡ ମିସ୍ ଛତିଶଗଡ଼ ଆୟୋଜନରେ ମୁଖ୍ୟ ଚୟନକର୍ତ୍ତା ଭାବେ ଜୟ ସୋନି, ଅସ୍ମିତା ରାଉତ ଏବଂ ଫାଇଜର ଖାନ୍ ଅଛନ୍ତି। ଓଡ଼ିଶାର ଯୁବକ ଯୁବତୀ ଦାଦନ ଖଟିବାକୁ ଯାଇ ସେଠାରେ ଓଡ଼ିଶାର ଟେକ ରଖିଛନ୍ତି। ହେଲେ ଆମ ରାଜ୍ୟରେ ସେମାନେ ଏବେ ଅଲୋଡ଼ା ହୋଇ ପଡ଼ିଛନ୍ତି। ସେମାନଙ୍କର ଇଚ୍ଛା ଓଡ଼ିଶା ମାଟିରେ ଏଭଳି କାର୍ଯ୍ୟକ୍ରମ କରି ଅବହେଳିତ ନିଷ୍ପେଷିତ ଅଞ୍ଚଳର ପୁଅ ଝିଅମାନଙ୍କୁ ହାତ ଧରି ଆଗକୁ ବଢ଼ାଇବା, ବାଟ ଦେଖାଇବା ପାଇଁ। ହେଲେ ରାଜ୍ୟ ସରକାର ଏମାନଙ୍କୁ କେତେ ଗୁରୁତ୍ୱ ଦେବେ, ତାହା ଦେଖିବାକୁ ବାକି ରହିଲା।
କୋଉ ଇୟରରେ ଆପଣ ଯୋଉ ପୋଜିସନ ଯୋଉ ପାଇଥିଲେ?
2020, 2020।
2020ରେ ମାନେ କୋଉ ପ୍ଲେସ୍ ରହିଥିଲା ଆପଣଙ୍କର?
କଣ କହିଲେ, କୋଉ?
ପ୍ଲେସ୍ ରହିଥିଲା, ପୋଜିସନ କଣ ରହିଥିଲା?
ଫାର୍ଷ୍ଟ ଅଲ୍ ଓଭର ଛତିଶଗଡ଼ରେ।
ଆଚ୍ଛା, champion ଥିଲେ।
1200 to 1500 something contestant ଆସିଥିଲେ।
ବାପରେ, ଗ୍ରେଟ୍! ଗ୍ରେଟ୍।
ହଁ। 1200ରୁ 1300, 1500 ହେବେ ସେ ଆସିଥିଲେ। ଆଉ 10ଟା ସିଟିରେ ଅଡିସନ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
10ଟା ସିଟିରେ, ଦୁର୍ଗ, ଭିଲାଇ, ରାୟପୁର, ଯେତିକି ସିଟି, ବଡ ବଡ ସିଟି ଅଛି ନା, ବିଲାସପୁର, କୋରବା, ଜାହାଙ୍ଗୀର, ଚାପା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଆମର, ହଁ, ସେଇ 10ଟା ସିଟିରେ ଅଡିସନ ହେଇଥିଲା। ଆଉ ତାର ଫିନାଲେ ଆମ ରାୟପୁର ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତ ହଁ, ଆମେ ସେମି ଫିନାଲେ ପାଇଁ କ୍ୱାଲିଫାଇ କରିଥିଲୁ ଆମେ 35 boys, 35 girls।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ତ ଫାଇନାଲରେ ଆମେ 35 boys, 35 girls ଓହ୍ଲେଇଥିଲୁ। ଓହ୍ଲେଇଥିଲା ମୁଁ ଫାର୍ଷ୍ଟ ଆସିଲି। ଆଉ ଜଣେ ଝିଅ, ହଁ, ସେ ବି ଫାର୍ଷ୍ଟ ଆସିଲା। ଝିଅ ଭିତରେ ସେ ଫାର୍ଷ୍ଟ ଆସିଲା, ପୁଅ ଭିତରେ ମୁଁ ଫାର୍ଷ୍ଟ ଆସିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ହେଉଛି ଜୟ ସୋନି। ଓଡ଼ିଶା ଡିଷ୍ଟ୍ରିକ୍ଟ ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତରୁ ମୁଁ ବିଲଙ୍ଗ କରୁଛି। ସ୍ୱପ୍ନ ତ ସମସ୍ତଙ୍କର ଥାଏ, କିନ୍ତୁ ମୋ ସ୍ୱପ୍ନ କିଛି ଅଲଗା ଥିଲା, ସମସ୍ତଙ୍କୁ କିଛି ଅଲଗା କରିବି। 2004 ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ମା ଛୋଟବେଳୁ ଆମକୁ ପାଳିଲେ ପୋଷିଲେ, ବଡ଼ କଲେ। ତାପରେ ମୋ ସ୍ୱପ୍ନ ପାଇଁ, ଯେଉଁ ସ୍ୱପ୍ନ ଦେଖିଥିଲି ସେଟା ସତ କରିବା ପାଇଁ ମୁଁ ରାୟପୁର ପଳେଇ ଆସିଲି 2016ରେ। 2016 ଦିନ ମୁଁ ସକାଳୁ ଉଠିକି ପେପରଟା ପଢ଼ୁଥିଲି। ପେପରଟା ପଢ଼ିଲେ ଦେଖିଲି କି କୋଉଠି ମଡେଲିଂର ଅଡିସନ୍ ହେଉଛି। ତ ମୁଁ ସେ ପେପରକୁ କଟ୍ କଲି। ପେପରକୁ କଟ୍ କଲା ପରେ ସେଠି ଧରିକି ଗଲି, ଆଡ୍ରେସରେ ପହଞ୍ଚିଲି। ଆଡ୍ରେସରେ ପହଞ୍ଚିଲା ପରେ ଦୁଇଟା ରାଉଣ୍ଡ, ସେ ଅଡିସନର ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଥିଲା। ଦେନ୍ ଥାର୍ଡ ରାଉଣ୍ଡରେ ମୁଁ ଭାଗ ନେଲି। ଭାଗ ନେଲା ପରେ ସେଇଠି ଲାଷ୍ଟ ଫିନାଲେରେ ସିଲେକ୍ସନ ହେଲା। ସିଲେକ୍ସନ ହେଲା ପରେ ମୁଁ କଟିଗଲି, ରିଜେକ୍ସନ ମିଳିଲା ମୋତେ। ଦେନ୍ ଆଉ କୋଉଠି ଶୋ ହଉଥିଲା, ସେଇଠିକୁ ମୁଁ ଗଲି, ସେଇଠି ବି ରିଜେକ୍ସନ ପାଇଲି। କିନ୍ତୁ ହାର ନ ମାନୁଥିଲି। ମୁଁ ହାର ମାନିବିନି, କୋଉଟା ବି ଯାଉ ମୁଁ ହାର ମାନିବିନି, ଏଇଟା ଭାବୁଥିଲି ବାସ୍। ତ କଣ୍ଟିନ୍ୟୁ ରିଜେକ୍ସନ ମିଳୁଥିଲା। କଣ୍ଟିନ୍ୟୁ ମୁଁ 2 ବର୍ଷ ଯାଇ ଟ୍ରାଏ କଲି। 2 ବର୍ଷ ଟ୍ରାଏ ହେଲାନି, ହେଲାନି, ହେଲାନି। ଆଉ ମୋତେ ଯେତେବେଳେ ଫିଲ୍ ହେଲା କି ହଁ, ମୁଁ ଏ ଟାଇଟଲଟା ଆଚିଭ୍ କରିନେବି, ସେତେବେଳେ କ'ଣ ହେଲା କି ଲାଷ୍ଟ ଷ୍ଟେଜରେ ମମିଙ୍କର ଡେଥ୍ ହେଇଗଲା। ମାଙ୍କର ଡେଥ୍ ହେଲା ପରେ ଦେଢ଼ ବର୍ଷ, 2018 ମାଙ୍କର ଡେଥ୍ ହେଲା, ଦେଢ଼ ବର୍ଷ ମୁଁ ଡିପ୍ରେସନରେ ପଳେଇଲି। ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥିଲି। ଦେନ୍ 2019 ଅଗଷ୍ଟ ମାସରେ ଫିର୍ ସେ ରାୟପୁର ଆସିଲି। ରାୟପୁର ଆସିଲେ ଦେଖିଲି କି ଯୋଉ କାମ ମୁଁ ଅଧାରେ ଛାଡ଼ିଥିଲି ସେଟା ମୁଁ କମ୍ପ୍ଲିଟ୍ କରିବି। ତ ସେଇ କାମ ଫିର୍ ସେ ଚାଲୁ କଲି। ଯୋଉ ମଡେଲିଂ ମୁଁ ଅଧାରେ ଛାଡ଼ି ଦେଇଥିଲି, ସେଟା ଫିର୍ ସେ ଚାଲୁ କଲି, ଫିର୍ ଚାଲୁ କଲି। ଦେନ୍ ମୋତେ 2020 ଜାନୁଆରୀ 26ରେ ମୋତେ ସକ୍ସେସ୍
ନା ପ୍ରମୋଦ କୁମାର ଦାସ। ମୁଁ ଆଜି ଭାରି ଖୁସି। ଆମ ଚାଟିକଣା ଗୋଟେ ପିଲା ଜୟ ସୋନି ବୋଲି ଠାକୁର ସାହିର ଯାଇ ଛତିଶଗଡ଼ ହେଇଛି। ଆମେ ଭାରି ଖୁସି, ବହୁତ ଖୁସି ଲାଗୁଛି। ତା ବାପା ମରିଯାଇଛନ୍ତି, ସେ ଗରିବ ପିଲା ଛତିଶଗଡ଼ ଯାଇ ଦାଦନ ଖଟି ଆଜି ସେ ଜଜ୍ ହେଇଛି। ବହୁତ ଭାରି ଖୁସି ଆମେ ଅଟୁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।